ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଚାରିଆଡ଼େ କେତେ ସାଙ୍ଗ। ପୂଜା ନାଁରେ ଇଏ ତାର ଗୋଟେ ପିଲା ଫୋନ ଦେଖୁଛି, ଇଏ ସବୁ ତାର ଗୋଟେ ଗପ ଚଲେଇଛନ୍ତି ପୁରା ବହୁତ ଦିନ ପରେ ମିଳିଲା ଭଳିଆ ଗପ ଚଲେଇଛନ୍ତି। ସିଏ ସେଠି ତାଙ୍କ ତାସ ଖେଳ ଚଲେଇଛନ୍ତି। ହଁ, ଏକାଥରେ ଗୋଟେ ବହୁ ବର୍ଷ ପରେ ଦେଖା ହେଲା ଭଳିଆ ଗପ ଚଲେଇଛନ୍ତି। ସିଏ ତାଙ୍କର ସେଠି ତାସ ଖେଳୁଛନ୍ତି, ଇଏ ତାଙ୍କର ଏଠି ଭୋଗ ସଜାଡୁଛନ୍ତି, ସିଏ ତାଙ୍କର ସେଠି ବସି ଗପୁଛନ୍ତି, ଇଏ ଏପଟେ ଜିନିଷ କିଣୁଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ବିଜି, ସମସ୍ତେ ପୁରା ସମସ୍ତଙ୍କ କାମରେ ବିଜି, ଆଉ କିଏ ଫାଙ୍କା ନାହିଁ। ଭିଡ଼ିଓ ତ ଟୋଟାଲ ହଉନଥିଲା, ଭିଡ଼ିଓ ତ ବନ୍ଦ ହେଇଥିଲା, ତୁ ଭିଡ଼ିଓରେ ଆସିଥାନ୍ତୁ।
ଯେତିକି ବି ହେଇଥିଲା ମୁଁ ନଥିଲି।
ତୁ କୁଆଡ଼େ ଯାଇଥିଲୁ?
ନଥିଲି, କୁଆଡ଼େ ଗୋଟେ ବୁଲିବାକୁ।
ନଥିଲୁ, ତୁ ଆଉ ଆସିଥାନ୍ତୁ କେମିତି? କଣ ଦେଖୁଛ? ନେଲ ପଲିସ।
ଏଇ ଦିହରେ ଲଗେଇଲେ ଜଣା ପଡ଼ିବ, ମୋ ନପାଳି ତା ଫିକା ପଡ଼ିବ।
ପୁରା ମକା ମଞ୍ଜି ଭଳିଆ ହସୁଛନ୍ତି ସମସ୍ତେ। ଆଜ୍ଞା।
ଆଉ ଏବେ ତ ଖରା ଗରମ ପ୍ରବଳ ହେଉଛି, ମାନେ ଗାଁ ସହର ସବୁ ଜଳୁଛି। ମୁଁ ଆଜି ତ ଗୋଟେ ମାନେ ଚୈତ୍ର ମାସ ମଙ୍ଗଳାର ଶେଷ ପାଳି, ମଙ୍ଗଳା ଓଷା ଶେଷ ପାଳି। ମୁଁ ଆରଥରକ ବି ମାନେ ଘରେ ଥିଲି, ଭିଡ଼ିଓ ବି କରିଥିଲି। ଏଥର ତ ଫାଷ୍ଟ ଯାଇପାରିନଥିଲି, ଲାଷ୍ଟ ପାଳି ଥିଲି, ସେଥିଲାଗି ଭିଡ଼ିଓ କଲି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଆଜି ଯେହେତୁ ଖରା, ସମସ୍ତେ ଆସି ନଈକୂଳେ ମାନେ ଠାକୁରାଣୀଙ୍କ ପାଖରେ ହିଁ ବସିଛନ୍ତି।
ହଁ, ଏ ଶାଢ଼ୀରେ ପଡିଲା ସାନ। ମଣ୍ଡଲା କୋନ ଦେଖିଲୁ, କୋନ ଦେଖିଲୁ? କୁନୁ, କୁନୁ, କିଏ ଲଗେଇଦେଲା? ନଣ୍ଡା ବା ହେଇଗଲା ତୋତେ।
ଇଏ ଗୋଡ଼ ଧୁଆ।
ଇଏ ଗୋଡ଼ ଧୁଆ। ଓ, ସେ କହୁଛି ହଁ।
କହୁଛି ଏଡେ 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 ଆଉ ତୁ ଅଛି।
କୁନୁ।
ତୁ ମୁହଁରେ, ତୁ ଗାଲରେ
କୁନୁ ମୁଣ୍ଡରେ ମୁଣ୍ଡ ନେଲା ଆଜି। ଏ ପିକୁଳୁ ତାର ଜାଣିପାରୁନି, ହସୁଛି। ଏ ପିକୁଳୁ ତାର ଜାଣିପାରୁନି, ହସୁଛି। କଣ ଗୋଟେ ହେଲା ଭାବୁଛି। ଖରା ଟିଆ, ଇଏ ଯୋଉ ଖରାର ପବନକୁ ଏ ସବୁ ବସି ତାଙ୍କର ଏଠି ଗୋଟେ ପାଲା ଚଲେଇଛନ୍ତି।
ଗୋଡ଼ ଧୁଆ ଯିବ, ଗୋଡ଼ ଧୁଆ ଯିବ। ପିକୁ, ପିକୁ, ତୁ ଗୋଡ଼ ଧୁଆ ଯିବୁ? ପିକୁ।
ସିଏ ଜାଣିଛି ଗୋଡ଼ ଧୁଆ କଣ କଣ କଣ।
ତୁ ଗୋଡ଼ ଧୁଆ ଯିବୁ? କିଏ ତମର ହରିହର ପକଉନା?
ଏଠି ସମସ୍ତେ ଆଉଛନ୍ତି ପୁରା। ଛାଡିଗଲା କୁନୁ, ଛାଡି ହେ, ପୁରା ଛାଡି ଯାଇଛି। ଖାଲି ଉଚ୍ଛନ୍ନ ହଉଥିଲା ଯେମିତି ଛାଡିବନି। ଏ ଖରାଟିଆରେ ଯୋଉ ପୂଜା ଦିଅ କଣ ହେଇଯାଉଛି। ଆରେ ଗିନା ଗୁଡା କଣ ଏତେ, ଆମର କଣ ଏତେ ପାଳିଆ?
ଆଜି ତ ପ୍ରବଳ ଖରା ହେଉଛି ଆଉ ଓଷା ତ ଅଲରେଡ଼ି ଲେଟ୍ ହେଇଗଲାଣି, ମାନେ 11:30 12ଟା ପାଖାପାଖି ହେଲାଣି। ଓଷା ଆରମ୍ଭ ହେବାକୁ ଲେଟ୍ ହେଇଗଲା। ଆଉ ସାନ ବୋଉ ବହି ପଢ଼ି ସାରିଲେଣି। ଏବେ ଆଉ ଜଣେ ସାନ ବୋଉ ଠାକୁରଙ୍କୁ ବନ୍ଦାପନା କରୁଛନ୍ତି। ତାପରେ ସମସ୍ତେ ବନ୍ଦାପନା କରିକି ଭୋଗ ନେଇ ଯେଝା ଯେଝା ଘରକୁ ଯିବେ।
ଭୋଗ ନ ହଉଣୁ ଭୋଗ ବାଣ୍ଟିବା ପାଇଁ ପୁରା, ଭୋଗ ଖାଇବା ପାଇଁ ପୁରା ବ୍ୟସ୍ତ। ପକା ପକା ସାନ, ପକା ପକା ପକା। ଛୁଆ ପୁରା ଭୋଗ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି। ହେଇ ହେଇ, ଇଏ ସବୁ କଣ? ଇଏ କଣ? ହନୁ ହେଇଛି, ଇଏ କଣ ହନୁ ହେଇଛି? ଭୋଗ ଖାଇ ମଣିଷ ହେଇଯା। ଏ ଯେମିତି ହଉଛନ୍ତି, ଭୋଗ ନ ବାଣ୍ଟିବା ପୂର୍ବରୁ ଖାଇଦେବେ।
ଭୋଗ ମତେ ଦଉନାହାନ୍ତି।
ଆମ କାଙ୍ଗୁଲା ନେଇ ପଳେଇଲେ।
ନେଇ ପଳେଇଲେ।
ଛୁଆ ପୁରା ଭୋଗ ଖାଇବା ପାଇଁ ନଣ୍ଡା ଜେଜ ପଛେ ପଛେ ପୁରା ଗୋଡ଼େଇଛନ୍ତି। ସେଟା ନଣ୍ଡା ଜେଜ କୁଣ୍ଡ ମୁଣ୍ଡ ଉପରେ ରଖିକି ବୁଲୁଛନ୍ତି। ଆଉ ଛୁଆ ତ ଭୋଗ ନ ଖାଇଲେ ସେ ଗୋଟେ ଖୁସି ନାହିଁ। ଭୋଗ ହିଁ ଭୋଗ ମାନେ ହିଁ ଛୁଆ ଖାଇବେ। ସେଥିଲାଗି ସବୁ ଛୁଆ ଏମିତି ନଣ୍ଡା ଜେଜ ପଛେ ପଛେ ଗୋଡ଼େଇଛନ୍ତି। ଏଇ ଓଏ, କଣ ହଉଛି? ଭୋଗ ପାଇଁ କଣ ହଉଛନ୍ତି ଦେଖ। ଏ ପ୍ରଭୁ! ଇରେ ହେ, ମୋ ବାପା ହରିଆ କଣ ଆସୁନାହାନ୍ତି ସେଠୁ? ଇରେ ହେ, କଣ ହଉଛି? ଏ ହେ ହେ, ଭୋଗ ଖାଇବାକୁ ଆଇছে ଛୁଆ, ତାଙ୍କୁ ମାରୁଛୁ। ଜିତଟା ଝାଡୁଛି ସମସ୍ତେ ଦେଖୁଛୁ। ଇରେ ହେ, ଏଇ ମୋ କଥା କଣ ଶୁଣୁଛୁ? ମାନେ ପାଟି କିଛି ଶୁଭୁନି, ଖାଲି ଘାଉ ଘାଉ ହଉଛି। ହଁ, କିଏ କେତେ ଭୋଗ ଖାଇଲେ ସେ ଦେଖୁଛି।
ଦେଖ, ଆମ ଦୀପା ଯାଉଛି ଭୋଗ ଆଣିବାକୁ। ଯାଏ, ଭୋଗ ଲୁଚେଇ ଖାଇଦେଇ ପଳେଇ ଯାଉଛି।
ସମୟ ଖାଇଲେ ମୁଁ ଖାଇଲି।
ହଁ, ମତେ କୋଉଠି ମତେ ଦେଲାନି ଏତିକି।
ପୁରା ଡବଲ, ମାନେ ସିଙ୍ଗିଲ ଖାଇକି ଡବଲ ଖାଇ ଟ୍ରିପଲ ଖାଇବାକୁ ବସିଲେ ସମସ୍ତେ, ତଥାପି ମାଡ଼ଗୋଳ ସରୁନି। ଡବଲ ଖାଇ ଟ୍ରିପଲ। ଜହ୍ନ ନଈ କୂଳ ପୁଣି ଆହୁରି ସୁନ୍ଦର ଦେଖାଯାଉଛି। ଜହ୍ନ ଉପରକୁ ଅନଉନୁ, ଜହ୍ନ କଣ ତଳେ ନା କଣ? କେତେ ସୁନ୍ଦର ଦେଖାଯାଉଛି। ନଈ କୂଳ ପୁଣି ରିଫ୍ଲେକ୍ସ ହଉଛି। ନଈ କୂଳ ପୁରା। ଏପଟେ ଆଙ୍କର ଘର କାମ ଚାଲିଛି, କାହିଁକିନା ଦିନରେ ତ ପୁରା ଏତେ ଖରା ହଉଛି ଯେ କାମ କରି ହଉନି, ସେ ରାତିରେ ଘର କାମ ଚାଲିଛି। ବେଜିତି ଯଦି ଗାଁ ଲୋକଙ୍କ କାମ କଲା ଭଳିଆ ଘର କାମ କରୁଛୁ, ବେଜିତି କଣ? ଦୁଃଖୀ ବହୁତ ଦିନ ପରେ ଜହ୍ନକୁ ଦେଖିଲି। ଦେଖି ଡାଲି ତ ପାଇଗଲାଣି। ତମର ନନା ଆସି 4ଟା ବେଳକୁ ରାନ୍ଧି ସାରିଲେଣି। ଆଉ ଏପଟେ ଡାଲି ଡାଲମା ସରିଛି, ଆଉ ଖଟା ବଇଛି, ଭାତ ଧୋଇ ସାରିଲାଣି। ସେପଟେ କଣ ପେଜ ନା ଭାତ? ଯା, କେତେଟା ବାଜିଲା? ତୁ 8ଟା ବେଳକୁ ନିମନ୍ତ୍ରଣ ହେଇଛି, ଠିକ 7ଟା ସଇଲା। ଆଉ କଣ ଘଣ୍ଟାଏ ରହିବ, ଥଣ୍ଡା ହବ, ଖିଆ ହବ ନୁହଁ? ଘଣ୍ଟାଏ ରହିବ, ଟିକେ ଥଣ୍ଡା ହେଇଯିବ, 8ଟା ବେଳକୁ ଖିଆ ହବ। ହଁ, ଠିକ ଟାଇମ ହବ ନା ଖାଇବା ପିଇବାଟା? ଭୋଜି ଭାତ ଠିକ 8, 7:30, 8ଟା ଭିତରେ ହେଲେ ଭଲ। ତୁ କରୁଛୁ କ୍ଷୀରି? ତୁ ପିଇବୁ ଭାଇ ଆଗେ, ତାପରେ ଆମେ ପିଇବୁ। ତମ ନିଜର ତୁ ଆଗେ ପିଇଦବୁ, ତାପରେ ଆମେ ପିଇବୁ। ଆଉ ହଁ, ସେୟା କହିଲେ ତୁ ଟିକେ ଆଗେ ପିଇଦବୁ, ତାପରେ ଆମେ ପିଇବୁ।
ରୋଷିଆଳ ଝିଅ ବୋଲି କଣ ରୋଷେଇ? ରୋଷିଆଳ ଝିଅ ରୋଷେଇ ହବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯିଏ ଭଲ ରୋଷେଇ କରିବ ସେ ରୋଷିଆଳ ହବ। ଦେଖ ସେମାନେ କେମିତି ଜହ୍ନ ଆଲୁଅ, ଜହ୍ନ ସେ ଗଛ ଭିତରେ ଦେଖାଯାଉନି। ଲାଇଟ୍ ନଈ କୂଳେ କେମିତି ରିଫ୍ଲେକ୍ଟ କରୁଛି ଜହ୍ନ ଆଲୁଅ ଗଛ ଭିତରେ, ଏବେ ଦେଖାଗଲା। ଏପଟେ ପ୍ରସାଦ ରନ୍ଧା ସରିଲାଣି ଆଉ ନନା ଆସିକି ଏମିତି ବାହାରେ ଦେଇ ଦେଉଛନ୍ତି। ତାପରେ ଖାଇବା ପିଇବା ଷ୍ଟାର୍ଟ ହବ, କାହିଁକିନା ଗରମ ଯେହେତୁ ହେଇଛି, ରୋଷେଇଟା ଜଲ୍ଦି ସରିଗଲେ ଟିକେ ଲେଟ୍ରେ ଖାଇବେ।
7ଟା ହେଇଛି ତଥାପି ଚଳେ।
8ଟା 8:30 ବେଳକୁ ସମସ୍ତେ ଖାଇବେ। ହଁ, ଦୂରରୁ ଭଲ ଦେଖାଯାଉଛି ଗାଁଟା, ଲାଇଟ୍ରେ ଭଲ ଦେଖାଯାଉଛି। ବିଲ ଆଡ଼ୁ ଠିଆ ହେଇକି ଦେଖିବ, ଆମ ଗାଁ ବଢ଼ିଆ ଦେଖାଯାଉଛି। ହଁ, ନଜର କରିଛ କି ଅନ୍ଧାର ଆଇଲା ବେଳେ? କାଲି ଆଇଲା ବେଳେ ନଜର କରିଛି। ହଁ, କଣ ପାଇଁ ତୁ ନ ଦେଖେ? ତୁ ନ ଦେଖିଲେ ଆମର କଣଟା ହେଇଛୁ?